ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାରେ ପ୍ରକୃତ ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରୋକ କଲେ ପରିବାର ଓ ଗ୍ରାମବାସୀ। ଢେଙ୍କା ହାଇସ୍କୁଲର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ ନଭେମ୍ବର ମାସର 13 ତାରିଖ ରାତିରେ ମଇରିଗାଁ ବଜାରରେ ଥିବା ତାଙ୍କ ଭଡ଼ା ଘରେ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ପୁଲିସ କଣିଆରୀ ଗ୍ରାମର ଅରୂପ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୃତ ଶିକ୍ଷକଙ୍କ ନିକଟରୁ ମିଳିଥିବା ରକ୍ତ ଭିଜା ଛୁରୀଟି ଅରୂପ ଅନଲାଇନ ମାଧ୍ୟମରେ ମଗେଇଥିବା ଓ ମୃତଦେହ ନିକଟରୁ ମିଳିଥିବା ହାତବଳାଟି ଅରୂପର ବୋଲି ପୁଲିସ ଜାଣିବା ପରେ ପୁଲିସ ଅରୂପକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ମୃତକଙ୍କ ପରିବାର ଓ ହତ୍ୟାକାରୀଙ୍କ ପରିବାର ପକ୍ଷରୁ ଅରୂପ ଏକୁଟିଆ ହତ୍ୟାକାରୀ ବୋଲି ଗ୍ରହଣ କରିପାରିନାହାନ୍ତି। ଅରୂପ ସହିତ ଅନ୍ୟ 4 ଜଣ ସମ୍ପୃକ୍ତ ଥିବା ଏକ ଭାଇରାଲ ଭିଡିଓରେ ଅରୂପ କହୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ଉଚିତ ତଦନ୍ତର ଦାବି କରି ଭଦ୍ରକ କରଞ୍ଜିଆ ରାସ୍ତାକୁ ଅବରୋଧ କରାଯାଇଛି। ଅନ୍ୟପକ୍ଷେ ପୁଲିସ ଉପଯୁକ୍ତ ତଥ୍ୟ ଓ ପ୍ରମାଣକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରିଛି। ଯଦି ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି ବୋଲି ସେମାନେ କହୁଛନ୍ତି, ତେବେ ତଥ୍ୟ ଓ ପ୍ରମାଣ ପୁଲିସକୁ ଦିଅନ୍ତୁ। ଯଦି ସେମିତି କିଛି ସମ୍ପୃକ୍ତି ମିଳେ ତେବେ ତଦନ୍ତ ହେବ ବୋଲି କହିଛନ୍ତି ନନ୍ଦିପଦା ଥାନା ଅଧିକାରୀ।
ବାବା, ମୋ ପୁଅକୁ ମାରି ଦେଇଛନ୍ତି। ମୁଁ ନ୍ୟାୟ ନାଗି ବସିଛି, ଦାଣ୍ଡକୁ ଓହ୍ଲେଇଛି ଆଜି। ବାବା, ଦୟା କର, ମୋ ପୁଅକୁ ମାରି ଦେଇଛନ୍ତି ବାବା। ଚାରି ଜଣ ବୁଲୁଛନ୍ତି, ଜଣକୁ ଧରିଛନ୍ତି। କ'ଣ ମୁଁ ଆଉ କହିବି ବାବା?
ସୁଦର୍ଶନ ଜେନା। ଘର ଆଜ୍ଞା କଣିଆରୀ। ମୋର ଅନିରୁଦ୍ଧ ସ୍ୱାଇଁ ହତ୍ୟା ମାମଲାରେ ଅରୂପ ଜେନାକୁ ଗିରଫ କରିଛନ୍ତି। ଅନ୍ୟ ଦୋଷୀମାନେ ବୁଲୁଛନ୍ତି। ଆମର ଦୀର୍ଘ 2 ମାସ ଧରି ଆମେ ଥାନା, କୋର୍ଟ, କଚେରୀ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କଲୁ, ଆମକୁ କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରହଣ କଲା ନାହିଁ। ତେଣୁକରି ଅରୂପକୁ ରିମାଣ୍ଡରେ ଅଣାଯାଉ ଆମେ ଚାହୁଁଛୁ, ଆଉ CBI ତଦନ୍ତ ଏଇଟା ତୁରନ୍ତ କରନ୍ତୁ। ସେଇଥିପାଇଁ ଆମେ ରାଜପଥକୁ ଓହ୍ଲେଇ ଆସି ବସିଛୁ। ଯଦି ରାଜପଥର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଆମେ ଏଠି ସ୍ଥିରସ୍ଥାୟୀ ହେଇ ଆମେ ବସିବୁ।
ମୁଁ କଳାକର ସ୍ୱାଇଁ, ଢେଙ୍କା ହାଇସ୍କୁଲର ଗଣିତ ଶିକ୍ଷକ ସ୍ୱର୍ଗତ ଅନିରୁଦ୍ଧ ସ୍ୱାଇଁଙ୍କର ବଡ଼ ଭାଇ। ଆଉ ଆଜକୁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଇଯାଇଥିଲେ ମଧ୍ୟ ତାଙ୍କର ପ୍ରକୃତ ହତ୍ୟାକାରୀଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ ଗିରଫ କରୁନାହାନ୍ତି। ଏଥିପାଇଁ ଆମେ ଉପରସ୍ଥ ଅଧିକାରୀ SP, collector, SDPO ଏବଂ ସବ୍ କଲେକ୍ଟରକୁ ଅନୁରୋଧ କଲେ ମଧ୍ୟ ସେ ଆମ କଥା ଶୁଣୁନାହାନ୍ତି ଏବଂ ପ୍ରକୃତ ହତ୍ୟାକାରୀ ଗିରଫ କରୁନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଏହାର ପ୍ରକୃତ ନ୍ୟାୟ ଚାହୁଁଛୁ। ପ୍ରଥମ ଆମର ଦାବି, ଅରୂପ ଜେନାକୁ ରିମାଣ୍ଡରେ ଅଣାଯାଉ, ଯାହାଦ୍ୱାରା କି ପ୍ରକୃତ ସତ୍ୟାସତ୍ୟ ପଦାକୁ ଖୁଲାସା ହେବ। ଦ୍ୱିତୀୟ କଥା, ଥାନାର ଆଇଆଇସିଙ୍କୁ ଏବଂ SDPO Prashant ବେହେରାଙ୍କୁ ଏବଂ ଥାନାର IIC Gagan ବିଶାଳଙ୍କୁ ଏଠୁ ବଦଳି କରାଯାଉ ଏବଂ ତାଙ୍କୁ ନ୍ୟାୟ ଏଥିପାଇଁ ଯେଉଁ ତଦନ୍ତ ଇନଭେଷ୍ଟିଗେଟିଂ ଦାୟିତ୍ୱ ଅନ୍ୟ ଜଣେ କୌଣସି ଗୋଟେ ଭଲ ଅଫିସରକୁ ଦିଆଯାଉ। ଏମାନେ ଯେହେତୁ ଦଲାଲମାନଙ୍କ ଦ୍ୱାରା ଟଙ୍କା ଖାଇ ଆଜି ଏଇ କେସ୍ଟାକୁ ସେମାନେ ଦଫାରଫା କରିବା ପାଇଁ ବସିଛନ୍ତି। ତେଣୁ ଏଥିପାଇଁ ମୋର ଏଇ ଅନୁରୋଧ। ତେଣୁ ନହେଲା ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରିବୁ ଏବଂ ଏଇଠି ମଧ୍ୟ ରାଜରାସ୍ତାରେ ବସିବୁ ବୋଲି ଆମେ ସ୍ଥିର କରିଛୁ।
ସେ ପୋଲିସ ଯେତିକି ତଦନ୍ତ କରି ଯେତିକି ତଥ୍ୟ ପାଇ ସେଇ ଆଧାରରେ ଆସାମୀକି ଆରେଷ୍ଟ ହେଇଛି। ସେଥିରେ ଆଉ ଦ୍ୱିତୀୟ କଥା କିଛି ନାହିଁ। ଯଦି ଆଉ କିଛି ବାହାରିବ, ଆମେ ତଦନ୍ତ ସମୟ ଅଛି, ଆମେ ସେ ଅନୁସାରେ ପଦକ୍ଷେପ ନେବୁ।
ନା, ସେ ଗୋଟେ ଭିଡ଼ିଓଟା ଭାଇରାଲ ହେଇଛି ଯୋଉଟା ଜେଲରୁ ସେ କହୁଛି ଆଉ 4 ଜଣ ଅଛନ୍ତି ବୋଲି।
ସେ ଆଜ୍ଞା କହୁଛି
ନାଇଁ, ସେ ମୁଦଲାର କଥାରେ ଆମେ କିଛି ବିଶ୍ୱାସ କରୁନି। ଯେଉଁଟା ତଥ୍ୟ ଆଧାରରେ କେବଳ ପୋଲିସ କରେ, ଆଉ ତଥ୍ୟ ବାହାରେ କିଛି କାହାକୁ ଏମିତି କୌଣସି ମର୍ଡର କେସ୍ରେ କୌଣସି କେସ୍ରେ କାହାକୁ ମାନେ ଏମିତି ଅନଧିକୃତ କି ଅନିଚ୍ଛାକୃତ କାହାକୁ ଏମିତି ଦୋଷୀ ସାବ୍ୟସ୍ତ କରିପାରିବନି।
ରାସ୍ତା ରୋକ କରୁଥିବା ଲୋକଙ୍କ ଉପରେ କ'ଣ ଆକ୍ସନ୍?
ତାଙ୍କୁ ବୁଝାଯିବ, ନହେଲେ ତାଙ୍କୁ ହଟେଇ ଦିଆଯିବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.